ନାଁଟା କ'ଣ?
ମୋ ନାଁ ମନୋଜ କୁମାର ସାମଲ ଆଜ୍ଞା, କଲ୍ୟାଣପୁର ପଞ୍ଚାୟତ ଆମ ଘର ଆଜ୍ଞା।
ଏଠି ଯୋଉ ଆସିଥିଲେ ଅଭିଯୋଗ ପାଇଁ, ଏଇଟା କ'ଣ, କୋଉ ଉଦ୍ଦେଶ୍ୟ ନେଇକି ଅଭିଯୋଗ?
ନା, ସବୁ କ୍ଷେତ୍ରରେ ଆଜ୍ଞା ଅଭିଯୋଗ। ଯେକୌଣସି ଲୋକ ସରପଞ୍ଚ କତିକି ଯାଉଛନ୍ତି, ସେ ଖାଲି କହୁଛି ମୋତେ କ'ଣ ଆଜ୍ଞା ଭୋଟ ଦେଇଛନ୍ତି, ଆପଣଙ୍କ କାମ ଆମେ ବୁଝିବୁ। ଏଇଭଳିଆ କଥା ନେଇକି ପ୍ରାୟ ଆଜି କଲ୍ୟାଣପୁରରୁ ଆମେ 20 ଜଣ ଖଣ୍ଡ ଗୋଟେ ଦସ୍ତଖତ କରିକି କଲେକ୍ଟର ସାର୍ଙ୍କୁ ଦେଇକି ଆସିଲୁ। ମାନେ ହରିଶ୍ଚନ୍ଦ୍ର ପଇସା ବି ମାଗିଲା ବେଳକୁ ସେ ଦଉନାହିଁ, ଗିଅଣା ବାଣ ଅସଭ୍ୟ ଭାଷାରେ ଖରାପ।
ଏବେ ସରପଞ୍ଚ କିଏ ଅଛନ୍ତି?
ସୁନିତା ସାମଲ, ସୁନିତା ନାୟକ ଅଛି। ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ହେଉଛି ସେଇ ହିଁ ସବୁ ହ୍ୟାଣ୍ଡେଲ କରୁଛନ୍ତି।
ଏ ଅଭିଯୋଗ କ'ଣ କ'ଣ ସବୁ, କୋଉ ଇଏ ନେଇକି ଦେଲେ?
ସବୁ ତ ଆଉ ସବୁ କ୍ଷେତ୍ରରେ ଯିଏ ଯେକୌଣସି କାମ ନେଇକି ଯାଉଛି, ତା କତିକି ପଚାରିଲା ବେଳକୁ ଏଇଟା ଟିକେ ଦସ୍ତଖତ ଦରକାର ନା ଆଜ୍ଞା ଆମର ତମକୁ ମତେ ଭୋଟ ଦେଇଥିଲ, ଆମେ ତମ କାମ ବୁଝିବୁ।
ନା, ଆମ ପଞ୍ଚାୟତଟା ଅଲଗା ତ।
ସେ ତାଙ୍କର ଆମର କଲ୍ୟାଣ ଏଇ କଥା କହୁଛି। ଆଉ ସବୁରେ ଯେକୌଣସି କଥା ଆପଣ ଯାଆନ୍ତୁ, ଆପଣ ପଚାରିବେ ନା ଆମକୁ ଭୋଟ ଦେଇଥିଲ ତା ସେଇପା ଯେକୌଣସି କାମରେ ଯାଆନ୍ତୁ, କାହାର କୋଉଟା କ'ଣ କାମ ପଡୁଛି, ହରିଶ୍ଚନ୍ଦ୍ର ପଇସା କିଏ ଖାଏ କି? ତାକୁ ବି ଗରିବ ଲୋକ ଯିଏ ଯାଉଛନ୍ତି ନା ତୁ ମତେ ଭୋଟ ଦେଇଥିଲୁ ହରିଶ୍ଚନ୍ଦ୍ର, ତା ସ୍ୱାମୀ ବେଶୀ ଗଣ୍ଡଗୋଳ କରୁଛି, ତାକୁ କେମିତି ଏଠୁ ବିତାଡ଼ିତ କରାଯାଉ।
ଏଇଟା କ'ଣ ଜିଲ୍ଲାପାଳଙ୍କ ପାଖକୁ କିଛି ଅଭିଯୋଗ କରିବେ ନା ସରକାର?
ହଁ, ଦିଆହେଇଛି ଆଜ୍ଞା, ଜିଲ୍ଲାପାଳକୁ ଆମେ ଦେଇକି ଏବେ ଆସିଲୁ। ଯଦି ନ ବୁଝିବେ, 15 ଦିନ ଭିତରେ ଆମକୁ ଚିଠି ଦେଇଛନ୍ତି, ଯଦି ନ ବୁଝିବେ ତାହେଲେ ଆମେ ଆମର ଅଲଗା ବାଟ କ'ଣ କରିବୁ ଆଉ।
Okay, thank you.